ଗୋଟିଏ ଦିନରେ ରାଜ୍ୟବାସୀ ପାଇଛନ୍ତି ଦୁଇ ଦୁଇଟି ଖୁସି ଖବର, ଯାହାକୁ ନେଇ ସାରା ରାଜ୍ୟବାସୀ ଆଜି ଖୁସି ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଥିବା ବେଳେ ଆଜି ସୁଭଦ୍ରା ଟଙ୍କା ଏବଂ ବର୍ଦ୍ଧିତ ଭତ୍ତା ଟଙ୍କା ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ କିଛି ମହିଳାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସି ଜମା ହୋଇସାରିଛି ଏବଂ କିଛି ମହିଳାଙ୍କ ଆକାଉଣ୍ଟକୁ ଆଉ କିଛି ସମୟ ପରେ ଆସି ସୁଭଦ୍ରା ଟଙ୍କା ଜମା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠୁ ବଡ଼ ଖବର ରହିଛି କି ଆଜି ସନ୍ଧ୍ୟା ସୁଦ୍ଧା ବର୍ଦ୍ଧିତ ଭତ୍ତା ଟଙ୍କା ଭତ୍ତାଧିକାରୀଙ୍କ ଖାତାରେ ଜମା ହେବାକୁ ଯାଉଛି। ତେବେ କେତେ ଟଙ୍କା ବୃଦ୍ଧି ପାଇଛି ଓ କେଉଁମାନଙ୍କ ଆକାଉଣ୍ଟକୁ ବର୍ଦ୍ଧିତ ଭତ୍ତା ଟଙ୍କା ଯିବ, ଆସନ୍ତୁ ତମାମ ଖବର ଉପରେ ନଜର ପକାଇବା। ଏହା ପୂର୍ବରୁ ଯଦି ଆପଣ ଭତ୍ତା ଟଙ୍କା ବୃଦ୍ଧିକୁ ନେଇ ଖୁସି ଥାଆନ୍ତି, ତେବେ ଆପଣ କେତେ ଖୁସି ଅଛନ୍ତି, ଆପଣଙ୍କ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଗଲା 15 ଦିନ ହେଲାଣି ସାରା ରାଜ୍ୟରେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ଅନେକ ଆଗ୍ରହ ଦେଖିବାକୁ ମିଳିଛି, ଯାହାକୁ ନେଇ ମହିଳାମାନେ ରାତିରୁ ଜନସେବା କେନ୍ଦ୍ର, ଆଧାର କେନ୍ଦ୍ର, ଅଙ୍ଗନବାଡ଼ି କେନ୍ଦ୍ର ଓ ବ୍ୟାଙ୍କ ସମ୍ମୁଖରେ ଲମ୍ବା ଲାଇନ ଲଗାଉଥିଲେ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ଆବେଦନ କରୁଥିଲେ। ତେବେ ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ସୁଭଦ୍ରା ଟଙ୍କା କିଛି ମହିଳାଙ୍କ ଆକାଉଣ୍ଟରେ ଆସି ଜମା ହୋଇଥିବା ବେଳେ ମହିଳାମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଆଉ କିଛି ସମୟ ପରେ ସମସ୍ତଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଜମା ହୋଇଯିବ। ସମସ୍ତେ ସୁଭଦ୍ରା ଟଙ୍କା 5000 ଲେଖାଏଁ ପ୍ରଥମ କିସ୍ତିରେ ପାଇବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଇଭଳି ଆଜି ହେଉଛି 17 ତାରିଖ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିଛନ୍ତି। ତେଣୁ ଲୋକେ ଭାବୁଛନ୍ତି କି ବର୍ଦ୍ଧିତ ଭତ୍ତା ଟଙ୍କା ମଧ୍ୟ ଆଜି ଆକାଉଣ୍ଟକୁ ଆସିବ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ଆସିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ବର୍ଦ୍ଧିତ ଭତ୍ତା ଟଙ୍କା ଆଜି ଆକାଉଣ୍ଟକୁ ଆସିବ ବୋଲି ସରକାର କୌଣସି ଘୋଷଣା କରିନାହାନ୍ତି। ଏମିତି ଚର୍ଚ୍ଚା କେବଳ ରାଜ୍ୟରେ ଜୋର ଧରିଛି। ତେବେ ସୁଭଦ୍ରା ଟଙ୍କା ତ ଆଜି ଆକାଉଣ୍ଟକୁ ଆସିବ, ହେଲେ ବର୍ଦ୍ଧିତ ଭତ୍ତା ଟଙ୍କା କେବେ ଆକାଉଣ୍ଟକୁ ଆସିବ, ତାହା ସମୟ କହିବ।